ଆମର ଜନ୍ମ 15 ବାର୍ଷିକ ଆନିଭର୍ସରୀ ଆଜି। ସେ ତ ଆମେ ତ ଖୁସି ଅଛୁ। ଆମେ ଚିନ୍ତାଧାରା କଲୁ, କୌଣସି ଅସହାୟ ଲୋକ ତାଙ୍କର 2 ମିନିଟ୍ କି 2 ସେକେଣ୍ଡ ହେଉ, ତାଙ୍କ ମନରେ ଯଦି ଖୁସି ପ୍ରୟାସ କରିପାରୁଛୁ କି ଚେଷ୍ଟା କରିପାରୁଛୁ, ସେଇଟା ଆମର ସୌଭାଗ୍ୟ। ଆଉ ବଡ଼ କଥା ହେଲା, ଭଗବାନ ସ୍ୱତନ୍ତ୍ର ଗୀତାରେ ଲେଖା ହେଇଛି, ନରରୂପୀ ନାରାୟଣ। ଏ ବାବୁମାନେ, ମାଆମାନେ ନରରୂପୀ ନାରାୟଣୀ। ଆମେ ନରଙ୍କୁ ପୂଜା କଲେ ଆମେ ନାରାୟଣଙ୍କୁ ପାଇବା। ଏଇମାନେ ହେଲେ ନର, ଆମେ ଆଙ୍କୁ ପୂଜା କଲେ ନାରାୟଣଙ୍କୁ ପାଇବୁ। ସେତିକି ମୋର ମନରେ ଭକ୍ତି ଆଉ ଭଲ ପାଇବା ସଦାବେଳେ ଆଙ୍କ ପ୍ରତି ରହିଥିବ, ରହିବ।
ଅବିନାଶ ପରିଡ଼ା ଆଜ୍ଞା, ଆଜି ଆମ ପାଇଁ ଗୋଟେ ସୁନ୍ଦର ଦିନ, କାହିଁକିନା ଏତେ ସୁନ୍ଦର ଦିନ ଆମେ ବିତେଇଛୁ। ଆମ ଗହଣରେ ଅଛନ୍ତି ଆମ ପାରାଦୀପ ଯୁବକ ସଂଘର ଉପଦେଷ୍ଟା ଶ୍ରୀ କୁମର ରାଉତ। ପ୍ରତିବର୍ଷ ତାଙ୍କ ଜନ୍ମଦିନ ହେଉ କିମ୍ବା ତାଙ୍କର କୌଣସି ପୂଜା ପାର୍ବଣ ହେଉ, ସେ କିଛି କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ଆଜି ତାଙ୍କର ବିବାହ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ସେ ଏକ ନୂତନ ଧର ସେ ଏମିତି ପ୍ରତିବର୍ଷ କରନ୍ତି। ଏହି ଉତ୍ସବରେ ଆଜି ସେ ସାଇରାମ ଜରାଶ୍ରମରେ ସିଏ ଆସିକି ଏଠି ବୁଢ଼ା ବୁଢ଼ୀ ବାପା ମାଆଙ୍କ ସହିତ ସମୟ ବିତେଇଛନ୍ତି, ତାଙ୍କ ସହିତ ମଜା କରିଛନ୍ତି ଏବଂ ତାଙ୍କର ଖୁସିର ଯେଉଁ ସମୟକୁ ସେ ତାଙ୍କରି ସହିତ ବିତାଇଛନ୍ତି। ଏହି ଅବସରରେ ଆମେ ବି ଏଠି ଉପସ୍ଥିତ ରହି ସେ ଯେଉଁ ପୁଣ୍ୟର ଅନୁଭୂତି ଆମେ ନେଇକି ଆମେ ଭାରି ମାନେ ନିଜକୁ ଧନ୍ୟ ମନେ କରୁଛୁ। କାହିଁକି ନା କୁମର ଭାଇ ତାଙ୍କର ପ୍ରତିବର୍ଷ ତାଙ୍କର ଛୋଟ ପୁଅ ଜନ୍ମଦିନ ହେଉ, ଝିଅ ଜନ୍ମଦିନ ହେଉ, ତାଙ୍କର ବିବାହ ବାର୍ଷିକ ହେଉ, ସିଏ ଗୋଟେ ନୂଆ ଚିନ୍ତାଧାରାରେ ଚାଲନ୍ତି, ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତି ସେ ଯେ ଆମେ ସମାଜରେ କିଛି କରିବା, କିଛି ବଢ଼ିବା ଏବଂ ଲୋକମାନଙ୍କର ସେବା ସହଯୋଗରେ ଲାଗିବା। ଏବଂ ସେ ମାନବ ସେବାକୁ ମାଧବ ସେବା ଭଳି ପାଥେୟ କରିକି ସେ ଆଜି ବୁଢ଼ା ବାପା ମାଆଙ୍କ ସହିତ ମିଶିକି ଏକ ସମାଜକୁ ଗୋଟେ ନୂଆ ଉଦାହରଣ ଦେଉଛନ୍ତି ଯେ ଆମେ ଆମ ଜୀବନରେ ଯାହା ବି କରିବା, ଯେତେ ବି ରୋଜଗାର କରିବା, ତାଠାରୁ ବଢ଼ି ଆମେ ଯଦି କିଛି ମଣିଷଙ୍କର କାମରେ ଲାଗିପାରିଲେ ସେଇଟା ହିଁ ଦୁନିଆକୁ ଗୋଟେ ବଡ଼ ଉଦାହରଣ ଆମକୁ ଦେବ। ଏତିକି ଆମେ ତାଙ୍କୁ ଆହୁରି ଉତ୍ସାହ କରୁଛୁ। କୁମର ଭାଇଙ୍କର ଏମିତି ସମସ୍ତଙ୍କ ପ୍ରତି ଶୁଭ ଦୃଷ୍ଟି ରହୁ, ସେ ସମସ୍ତଙ୍କ କାମରେ ଲାଗନ୍ତୁ, ଆଶୀର୍ବାଦ ଗୋଟାନ୍ତୁ ଆଉ ଆଗାମୀ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୁଅନ୍ତୁ ଯେ ସେ କେମିତି ତାଙ୍କଠାରୁ ଅନୁପ୍ରାଣିତ ହୋଇ ସମସ୍ତେ ଏଇଭଳି ଭଲ କାମ କରିବେ। ଏବଂ ଆଉ ଆମେ ବି ଏତିକି ଆମେ ସମାଜକୁ ଅନୁରୋଧ କରୁଛୁ ଯେ ବୃଦ୍ଧାଶ୍ରମ କେମିତି କମି କମି ଯାଉ। ଏ ଗୋଟେ ଭଲ ସଂସ୍ଥା, କିନ୍ତୁ ଏଇଟା ଯେତେ କମ୍ ହେବ ସେତେ ଆମେ ଖୁସି ହେବୁ।
ନା ହେଲା ଧରଣୀଧର ସ୍ୱାଇଁ। ଆଜି ସୌଭାଗ୍ୟର ଦିନ ଯେ କି ଆମର ବାଲିଡ଼ିଆ ଗ୍ରାମର କୁମର, ସେ ହେଉଛି ମୋର ଭଣଜା। ଆମର ସେ ୟୁନିୟନରେ ରହିକି ତାର ଏଠି ଅଞ୍ଚଳରେ ପ୍ରତିଷ୍ଠିତ ନାଁ ମଧ୍ୟ ଅଛି। ସେ ଚାହିଁଥିଲେ କୌଣସି ହୋଟେଲ ବା ମଣ୍ଡପରେ ମଧ୍ୟ ତାଙ୍କର ଆନିଭର୍ସରୀ ଡେ ପାଳନ କରିପାରିଥାନ୍ତେ। ତାଙ୍କର ସେତିକି ସ୍ୱଚ୍ଛତା, ଭଲ ଚିନ୍ତାଧାରା ଯୋଗୁଁ ଆଜି ଆସିକି ଆମର ଏ ସାଇ ସେବା ଜରାଶ୍ରମ ଦୋଛକିଠାରେ ସମସ୍ତ ବାପା ମାଆମାନଙ୍କୁ ବସ୍ତ୍ର ସହ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ କୃପାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସେ ଏମିତି ସଦାଦିନ ଏ ବାପା ମାଆମାନଙ୍କୁ ଦେଖିଥାନ୍ତୁ। ଆଉ ଗୋଟିଏ ନିବେଦନ କରିବି ଆପଣଙ୍କ ମିଡ଼ିଆ ଭାଇ ମାଧ୍ୟମରେ ଯେ କି ଆମର ଏ ସାଇ ସେବା ଜରାଶ୍ରମଟି ପ୍ରଚାର ପ୍ରସାର ହେଉ।
କୁମର ରାଉତ ଆଉ ପାରାଦୀପ ଯୁବ ସଂଘର ଉପଦେଷ୍ଟା।